ନମସ୍କାର। ପିପିଲି ନିର୍ବାଚନ ମଣ୍ଡଳୀର ରାଜନୀତିକ ଇତିହାସ ଜାଣିବାକୁ କାହାର ବା ଇଚ୍ଛା ନଥିବ? ହେଲେ ଏହି ରାଜନୀତିକ ଇତିହାସରେ ଲେଖା ହେଇଛି କିଛି ଏମିତି କାହାଣୀ, ଯାହା ସବୁଦିନ ପାଇଁ କିଛି ନେତାଙ୍କ ମନରେ ସ୍ମୃତି ହୋଇ ରହିଯାଇଛି। ଏଇ ଯେମିତି କିଛି ଜଣ ମାତ୍ର ଥରୁଟିଏ ବିଧାୟକ ବା ବିଧାୟିକା ହେବାର ସୁଯୋଗ ପାଇଛନ୍ତି। ଆଜିର ଏପିସୋଡରେ ସେମିତି କିଛି ନେତାଙ୍କ ବିଷୟରେ ଜାଣିବା, ଯେ ପିପିଲି ଆସନରୁ ମାତ୍ର ଥରୁଟିଏ ବିଧାୟକ ବା ବିଧାୟିକା ହୋଇଛନ୍ତି। 1951ରୁ ଆଜି ପର୍ଯ୍ୟନ୍ତ ପିପିଲି ଦେଖିଛି 16ଟି ସାଧାରଣ ନିର୍ବାଚନ। ଏହି 70 ବର୍ଷ ଭିତରେ ପିପିଲି ଆସନରେ ଆଜି ପର୍ଯ୍ୟନ୍ତ 9 ଜଣ ବିଧାୟକ ରହିଛନ୍ତି। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ସର୍ବାଧିକ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ପୂର୍ବତନ କଂଗ୍ରେସ ବିଧାୟକ ବିପିନ ଦାସ ଦୁଇଥର ବିଧାୟକ ହୋଇପାରିଛନ୍ତି। ଆଉ ଅନ୍ୟ 7 ଜଣ ବିଧାୟକ ମାତ୍ର ଥରୁଟିଏ ଲେଖାଏଁ ନିର୍ବାଚିତ ହୋଇଛନ୍ତି। 1951ରେ ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରେ ଜୟକୃଷ୍ଣ ମହାନ୍ତି ନିର୍ବାଚିତ ହୋଇଥିଲେ। ପରେ ଆଉ 3 ଥର ନିର୍ବାଚନ ଲଢ଼ିଥିଲେ ବି ସେ ସଫଳ ହୋଇନଥିଲେ। ସେହିପରି ଗୋପୀନାଥ ଭୋଇ 1957ରେ ଥରେ ବିଧାୟକ ହେବା ପରେ ଆଉ ନିର୍ବାଚନକୁ ଆସିନଥିଲେ। 1961ରେ ରାମଚନ୍ଦ୍ର ପଟ୍ଟନାୟକ ନିର୍ବାଚିତ ହୋଇଥିଲେ, ଆଉ ତାପରେ 5 ଥର ନିର୍ବାଚନ ଲଢ଼ି ହାରିଥିଲେ। ବି ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା। 1967ରେ ସେ ନିର୍ବାଚିତ ହୋଇଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ନିର୍ବାଚନ ଲଢ଼ିନଥିଲେ। ଅଭିମନ୍ୟୁ ରଣସିଂହ 1971ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1974ରେ ସେ ନିର୍ବାଚନ ହାରିବା ପରେ ଆଉ ନିର୍ବାଚନ ଲଢ଼ିନାହାନ୍ତି। ପିପିଲିର ରାଜନୀତିକ ଦୃଶ୍ୟପଟରେ ଦୁଇ କଂଗ୍ରେସ ନେତାଙ୍କୁ ନେଇ ସର୍ବଦା ଉତ୍ସୁକତା ରହିଥାଏ। ଜଣେ ବିପିନ ଦାସ, ଆଉ ଜଣେ ଯୁଧିଷ୍ଠିର ସାମନ୍ତରାୟ। ବିପିନ ଦାସ 1974ରେ ନିର୍ବାଚିତ ହେବା ପରେ ଦେଶରେ ଏମର୍ଜେନ୍ସି ଲାଗୁ ହୁଏ ଏବଂ କଂଗ୍ରେସ ପରାସ୍ତ ହୁଏ 1977 ନିର୍ବାଚନରେ। ସେହି ବର୍ଷ ଜନତା ପାର୍ଟିରୁ ପୂର୍ବତନ କଂଗ୍ରେସ ନେତା ଜୟକୃଷ୍ଣ ମହାନ୍ତିଙ୍କ ପତ୍ନୀ କିରଣଲେଖା ମହାନ୍ତି ପିପିଲିରୁ ପ୍ରଥମ ମହିଳା ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 1980 ନିର୍ବାଚନରେ ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ କଂଗ୍ରେସ ନେତା ବିପିନ ଦାସ। 1985ରେ ନୂଆ କରି ଯେତେବେଳେ ନିର୍ବାଚନ ମଇଦାନକୁ ଆସିଥିଲେ ପ୍ରଦୀପ ମହାରଥୀ, ସେହି ସମୟରେ ମାତ୍ର 339 ଖଣ୍ଡ ଭୋଟରେ ଦୁଇ ଦୁଇ ଥରର ବିଧାୟକ ବିପିନ ଦାସଙ୍କୁ ହରାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତା ପରଠାରୁ ବିପିନ ଦାସ ଆଉ ନିର୍ବାଚନ ଲଢ଼ିନାହାନ୍ତି। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଥରୁଟିଏ ନିର୍ବାଚିତ ହୋଇଛନ୍ତି। ସେ 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ। ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ସେହି ବର୍ଷ ପ୍ରଥମ ଥର ପ୍ରାର୍ଥୀ ହୋଇ ଦୁଇ ଦୁଇ ଥରର ବିଧାୟକ ପ୍ରଦୀପ ମହାରଥୀଙ୍କୁ 5379 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ, ଯାହା ପ୍ରଦୀପ ମହାରଥୀଙ୍କ ରାଜନୀତିକ କ୍ୟାରିୟରର ଏକମାତ୍ର ବିଫଳତା ବୋଲି ସାରା ରାଜ୍ୟ ଜାଣିଛି। ଅବଶ୍ୟ ଏହା ପରଠାରୁ 2014 ପର୍ଯ୍ୟନ୍ତ ଯୁଧିଷ୍ଠିର ପ୍ରତିଥର ନିର୍ବାଚନ ଲଢ଼ୁଥିଲେ ବି ଆଉ ସଫଳ ହୋଇପାରିନଥିଲେ ଏବଂ ତାଙ୍କୁ ଥରୁଟିଏ ବିଧାୟକ ହେବାରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 1985, 1990, 2000, 2004, 2009, 2014 ଆଉ 2019 ଭଳି 7ଟି ନିର୍ବାଚନରେ ବିଧାୟକ ହୋଇଛନ୍ତି ପ୍ରଦୀପ ମହାରଥୀ। ତାଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଛି। ଆସନ୍ତା ଏପ୍ରିଲ 17ରେ ପିପିଲି ଡେଲାଙ୍ଗବାସୀ ବାଛିବେ ନୂଆ ନେତା। ତେବେ ପିପିଲି ରାଜନୀତିକ ଇତିହାସରୁ ଜଣାଯାଏ, ପୁରୁଣା ମୁହଁକୁ ପରାସ୍ତ କରିବାରେ ନୂଆ ମୁହଁକୁ ସବୁବେଳେ ସୁଯୋଗ ମିଳିଛି। କିନ୍ତୁ ଚଳିତ ଉପନିର୍ବାଚନରେ ଏହା ଦେଖିବାକୁ ମିଳିବ କି ନାହିଁ, ତା ପରିବେଶ ପରିସ୍ଥିତି ଉପରେ ନିର୍ଭର କରୁଛି। କାରଣ ଏଥର 3 ଜଣ ଯାକ ପ୍ରାର୍ଥୀ ସମସ୍ତେ ନୂଆ ମୁହଁ। ତେଣୁ କାହା ଉପରେ ଭୋଟର ଭରସା କରିବେ, ତା ମେ 2 ଫଳାଫଳ ପରେ ହିଁ ଜଣାପଡ଼ିବ। ଆଜି ସମୟ ହୋଇଛି, ପୁଣି ଆସିବି ଆଉ କିଛି ପିପିଲି ଇତିହାସର ନୂଆ କଥା ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।